ଆଜି ହିନ୍ଦୋଳ ବ୍ଲକ ଅଧ୍ୟକ୍ଷା ସସ୍ମିତା ରାଣୀ ନାୟକ ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଓ ଜନକଲ୍ୟାଣକର ଯୋଜନାର ସଫଳ ରୂପାୟନ ପାଇଁ ବିଭାଗୀୟ ଯନ୍ତ୍ରୀ, ସ୍ଥାନୀୟ ପଞ୍ଚାୟତ ପ୍ରତିନିଧିମାନଙ୍କ ସହ ହିନ୍ଦୋଳ ବ୍ଲକ ଅନ୍ତର୍ଗତ ନୂଆବଗ ପଞ୍ଚାୟତର ବିଭିନ୍ନ ଗ୍ରାମ ଓ କାଣ୍ଡୁସାହି ବନ୍ଧ ପରିଦର୍ଶନ କରିଥିଲେ। ପରେ ପରେ ଦଣ୍ଡିରି ପଞ୍ଚାୟତ ପରିଦର୍ଶନ କରି ବାଗୋଲି ଓ ଛଡ଼ି ଗ୍ରାମର କନକା ଆରଡି ରାସ୍ତାକୁ କିପରି ସଂଯୋଗ ହୋଇପାରିବ, ସେ ବିଷୟରେ ସେ ସହୃଦୟ ସହ ଧ୍ୟାନ ଦେବାକୁ ସ୍ଥାନୀୟ ଜନସାଧାରଣଙ୍କ ନିକଟରେ ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି। ଏତଦ୍ ବ୍ୟତୀତ ଡଣ୍ଡିରି ପଞ୍ଚାୟତର ଗୁରୁଜଙ୍ଖ ଉଫ୍ରା ସ୍କୁଲ ଉନ୍ନତିକରଣ, ଜଳଭାବ ସମସ୍ୟାର ସମାଧାନ, ପୋଖରୀ ଖନନ ଆଦି ଯୋଜନାର ସ୍ଥିତି ଅନୁଧ୍ୟାନ କରିବା ସହ ବିଭିନ୍ନ ଅଞ୍ଚଳ ପରିଦର୍ଶନ କରି ଲୋକମାନଙ୍କ ସୁଖ ଦୁଃଖରେ ସାମିଲ ହୋଇଛନ୍ତି। ସୂଚନାଯୋଗ୍ୟ ଯେ ଏତାଦୃଶ ଲୋକାଭିମୁଖୀ କାର୍ଯ୍ୟକଳାପ ଓ ବିଭିନ୍ନ ପ୍ରକାର ସରକାରୀ ଯୋଜନାର ସ୍ଥିତି ଅନୁଧ୍ୟାନ କରିବା ଦ୍ୱାରା ବ୍ଲକ ଅଧ୍ୟକ୍ଷା ସସ୍ମିତା ରାଣୀ ଖୁବ୍ କମ୍ ଦିନରେ ଜନସାଧାରଣଙ୍କ ଆସ୍ଥାଭାଜନ ହୋଇପାରିଛନ୍ତି। କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।